ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍ସକୁ। Good morning to all. ତ ଏବେ ସକାଳ 7:30 ବାଜିଲାଣି। ଥିଲୁ, ଉଠିଲୁ, ଏବେ ଭାବୁଛୁ ଯିବୁ ବୋଲି। ତ ଏବେ ବାହାରିଛୁ ଆକ୍ଚୁଆଲି ଛାପରା ଫୋର୍ଟ। ଡୋର୍ ଖୋଲା ନାହିଁ ତ ଏବେ ବାହାରିଲା ପରେ ଆଉ କୁଆଡ଼େ କୁଆଡ଼େ ଯିବୁ ସେଟା ଦେଖେଇବୁ। ତ ଏବେ ଦେଖିବା ବାହାରିବା। ଖରା ଆକ୍ଚୁଆଲି ଏବେ ଏତେ ହେଇନି, ସେଥିପାଇଁ ଏତେ ସକାଳୁ ସକାଳୁ ବାହାରିବାକୁ ପଡ଼ୁଛି। ପୁଣି ଖରା ହେଇଗଲା ପରେ ଆଉ କୁଆଡ଼େ ଏତେ ବୁଲାବୁଲି ବି ହେଇପାରିବନି। ତ ରେଡ଼ି ସବୁ? Seed, hi to all. Let's go. Okay. ତ ଦେଖିପାରୁଥିବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ମଜାଳିଆ ଦେଖ, ମାନେ ବାଲାନ୍ସ ଦେଖନ୍ତୁ। ଏ ଯେଉଁ ସ୍କୁଟି ଯାଉଛି, ସ୍କୁଟିରେ ଆଗରେ ତ ଚଳିବ, ପଛଟାର ଯେଉଁ ବାଲାନ୍ସ ଭାଇ, ସେ ସ୍କୁଟିଟା ବି ଯେତେ ଜୋର ନଉ ୟାର ଅଛି କଣ୍ଟ୍ରୋଲ।
ट्रेन डॉग, ट्रेन देसी, ये देखो।
देखो।
जेलसी, जेलसी बोलते, जेलसी।
क्या करतब दिखा रहे हैं रे।
भाई, क्या मैं आंखों में भरोसा नहीं कर पा रहा हूँ।
कुछ नहीं जानते, ऐसे रिएक्शन दे रहे हैं जैसे कि कुछ नहीं जानते।
भाई, अरे हम्स पे भी वो कुछ डर नहीं रहा, वो ऐसे पूरा खड़ा हो जा रहा है जी। ऐसा कैसे हो सकता है जी? भाई बता, क्या ऐसा जिंदगी में कभी देखा है तुम?
कभी तो नहीं देखा, फिर भी।
My God.
चलो, वो लोग तो चले गए अलग रोड पे।
चलो टाटा।
सुबह सुबह ट्रैफिक बहुत है। ତ ଏବେ ଆସିକି ପହଞ୍ଚିଗଲୁ ଛାପରା ଫୋର୍ଟ। ଗାଡ଼ି ପାର୍କିଂ କଲୁ, ଗାଡ଼ି ପାର୍କିଂ କରିକି ଯାଉଛୁ ଉପରକୁ। ସେଠି ଗଲା ପରେ ଦେଖିବା କ'ଣ ହେଉଛି। ଇଏ ତ ଯେଉଁ ଉଠାଣି ହେଇଛି, ଉଠିକି ଉପରକୁ ଗଲାବେଳକୁ ଏଥିରେ ହାଲିଆ ହେଇଥିବ। ତାପରେ ଦୋକାନ ଫୋକାନ ଏତେ କିଛି ଖୋଲିନି, ଦେଖନ୍ତୁ। ଆଗରୁ ଆସିଥିଲି 2-3 ବର୍ଷ ତଳେ, ଏତେ ଏମିତି ହେଇନଥିଲା। ଏ ଯେଉଁ କାନ୍ଥ ଫାନ୍ଥ ବଗେରା ଏବେ ହେଇଛି, ଏସବୁ ଏବେ ଏବେ କରିଛନ୍ତି। ଏଇଟା ଆର ବର୍ଷ ଭିତରେ ହେଇଯାଇଥିଲା। ଆମେ ଯେତେବେଳେ ଆସିଥିଲୁ 2-3 ବର୍ଷ ପୂର୍ବରୁ ଏଇଟା ଏତେ ହେଇନଥିଲା। ଏ ପଥର ବାଲା ୱାଲ୍ ଯେଉଁ କରାହେଇଛି। ରସିଆନ ସବୁ ଆସୁଛନ୍ତି, ଯାଉଛନ୍ତି। ୟାର, ଆମେ ଆଇଲା ବେଳେ ପାହାଡ଼ ଚଢ଼ିକି ଗଲା ଭଳିଆ ଥିଲା, ଏବେ ଷ୍ଟେୟାର କରିଦେଇଛନ୍ତି, ଷ୍ଟେୟାରରେ ଚଢ଼ି ଚଢ଼ି ଯିବ। ହଁ ଭାଇ, ଏତିକିରୁ କ'ଣ ଯେଉଁ ଉଠେ ନେଇଛି, ଉଠେଇ ଚାଲି ଚାଲି ଗଲା ବେଳକୁ ହାଲିଆ ଲାଗିଲାଣି। ଆଉ କରିବ କ'ଣ ଉପରେ ଭଗବାନ। ତ ଷ୍ଟେୟାର ଚଢ଼ି ଚଢ଼ି ଗଲା ବେଳକୁ ଆଜି ବାହାରି ପଡ଼ିଥିବ। ଛପରା ଫୋର୍ଟ। ଉଫ୍। ଏ ଏମିତି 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 ଚଢ଼ି ଚଢ଼ି ଏମିତି ଚଢ଼ି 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 ଉପରକୁ ଯିବ। ମୁଁ ଉପରକୁ ଗଲା ପରେ ଦେଖାଉଛି ଆପଣଙ୍କୁ। ତ ଏବେ ଚାଲି ଚାଲି ଆସିକି ଉପରେ ପାଖାପାଖି ହେଇଗଲୁ। ତ ହାଲିଆ ଏଇଟା ଏମିତି ଡିପାର୍ଟମେଣ୍ଟ ଅଫ୍ ଆର୍କିଓଲୋଜି ଅଛନ୍ତି। यहाँ पे ଏଣ୍ଟ୍ରି କରିକିନା ତ ଏବେ ଆସିକି ଫାଇନାଲି ଉପରକୁ ପହଞ୍ଚିଲୁ ଛାପରା ଫୋର୍ଟ। ହେଁ, ମଦ ନୁହଁରେ, ଯୋଉ ଏତେ ବାଟ ଚାଲି ଚାଲି ଆଇଲୁ, ଫେଣ ବାହାରି ପଡ଼ିଲା, ଧଇଁ ବାହାରି ପଡ଼ିଲା। ତୁ ତ କହିଲା ବେଳେ ତୁ ହେଇକି କହୁଛୁ ପୁଣି। ଏ ଯୋଉ ଦିଲ ଚାହତା ହେ, ଦିଲ ଚାହତା ହେ। ଭାଇ ଦେଖ ଟିକେ, ସେ ସମୁଦ୍ର ଆକାଶ ପୁରା ମିଶି ଯାଇଛି, ଦିଟାକର କଲର ପୁରା ସେମ୍। ସୁଟିଂ ହେଇଥିଲା ନା ଦିଲ ଚାହତା, ଆଉ ଗୋଟେ କୋଉ ଗୋଟେ ହେଇଥିଲା ମୋ ମନେ ପଡୁନି। ଛପରା ଫୋର୍ଟ, ସମୁଦ୍ର ଢେଉର ସାଉଣ୍ଡ ଆସୁଛି। କୋଉ କଣ? ଓ ଭାଇ ସାହେବ, ଆକ୍ଚୁଆଲି କାଲି ରାତିରେ ଯୋଉ ଆସିଥିଲୁ ଆପଣଙ୍କୁ ଦେଖେଇଥିଲି, ବଟ୍ ସେଇଟା ଏତେ ରାତି ଥିଲା ବୋଲି ଜଣା ପଡ଼ୁନଥିଲା। ତ ଆମେ ସେଇଠିକି ଆସିଥିଲୁ। ଦେଖନ୍ତୁ ଦିନରେ କେତେ ଭଲ ଦେଖାଯାଉଛି। ଆକ୍ଚୁଆଲି ରାତି ଟାଇମ୍ଟା ଏତେ ଜଣା ପଡ଼ୁନି, ଫିର୍ ବି ଦେଖିପାରୁଥିବେ। ଆଉ ମୋ ସାଙ୍ଗକୁ ତ ଖରା ହେଉଛି, ସିଏ ପୁରା ଚାଲି ଚାଲି ଆସି ତାର ଫେଣ ବାହାରି ପଡ଼ିଲାଣି। ଆଉ ସିଡ୍ ହାଲିଆ ହେଇଯାଇଛୁ?
फोटो उठाने के चक्कर में नीचे देखना मत भूलना।
ଗୋଡ଼ି ଗୁଡ଼ା ଯୋଉ ଚୁଇଁ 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 ପିସ୍ ହେଇଛି, ପୁରା ବାଟି ଭଳିଆ ଦେଖାଯାଉଛି ସବୁ।
कहाँ जा रहा है लोड़े उठकर?
ଆରେ ସେଇଠିକି ଗଲେ ଟିକେ ଆଗକୁ ଟିକେ ଭଲ ଆସିବ ଭିଉ, ଆଉ ଟିକେ ଦେଖିବାର ଅଛି ସମୁଦ୍ର କଣ ଦଉଛୁ।
କଣଟା ଭଲ? ତୁ ଯା, ମୁଁ ଏଠି ବସିଛି।
ହଁ ଯା।
ଜିମ୍ ଯିବା ଲୋକ ତମେ ତ ପଳେଇବ।
ଏଇଠି ଜିମ୍ ସହିତ ସମ୍ପର୍କ କ'ଣ ଥିଲା? ଏ ଆଉ ଟିକେ ପାଖ ଆଉ ସାଇଡ୍ ଭିଉ। ଏଇଟା ଏମିତି ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ମୁଁ ଆପଣ ଉପରକୁ ଆସିପାରିବିନି। ଏଇଠୁ ଦେଖିପାରୁଥିବେ ଭିଉ। ଆକ୍ଚୁଆଲି ଆମେ ଏବେ ଛପରା ଫୋର୍ଟରୁ ପଳେଇ ଆଇଲୁ। ଉପରୁ ତଳକୁ ଆସିବାରେ ଯେତିକି, ମାନେ ଉପରକୁ ଗଲାବେଳେ ଯେତିକି କଷ୍ଟ ନଥିଲା, ତଳକୁ ଆସିବା ପାଇଁ ବହୁତ କଷ୍ଟ ହେଲା ମୋ ସାଙ୍ଗକୁ। ଆକ୍ଚୁଆଲି ଟୋଟାଲ ଝାଳ ନାଳରେ ସେ ଆଉ ହେଁ ହେଁ ରା ରା ହେଇକି ଆସିଛି। ଆସିକି ତଳେ ପଇଡ଼ ଫଡ଼ ଟିକେ ପିଇ ଦେଇକି ଏବେ ଆଇଛୁ ଅଞ୍ଜନା ବିଚ୍। ଅଞ୍ଜନା ଆଡ଼େ ଯିବୁ।
ଜୁସି ବର୍ଗର୍ସ।
ଅଞ୍ଜନା ଆଡ଼େ ଗଲେ ଛୋଟ ଗଳି। ତ ଆସିଥିଲୁ ଆକ୍ଚୁଆଲି ଶିବାବାଲି ପାଖକୁ ଆସିଥିଲୁ, ଦେଖିପାରୁଥିବେ ପଛରେ। ବଟ୍ ଲେଖା ହେଇଥିଲା, ଦେଖିଥିଲୁ ଲେଖା ହେଇଥିଲା 9:30ରେ ଖୋଲା ହେବ, ବଟ୍ ଏବେ ତ ହେଇଗଲାଣି 10ଟା, ଏବେ ଯାଏ ଖୋଲିନି। ପଚାରିକି ବୁଝୁଥିଲୁ, ସେ କହିଲେ ସେ 11ଟା 11:30ରେ ଖୋଲିବ। ତ ସେତେବେଳକୁ ଦେଖିବା କ'ଣ ଖିଆ ଖିଇ କରିବୁ। ବଟ୍ ଏବେ ଭିଉ ନେବା, ଦେଖନ୍ତୁ। ଭାଇ ସାହେବ, ପାଣି କେଉଁ ରେଟ୍ରେ ଆସିକି ମାଡ଼ ହେଉଛି ଟିକେ ଦେଖନ୍ତୁ। ଖତରନାକ ପାଣି ମାଡ଼ ହେଉଛି। ପାଣିର ବେଗ ବହୁତ ଜୋରରେ ଅଛି। ଆଉ କ'ଣ କହିବି, ଏଇଟା ଚୋରାବାଲି ଭଳିଆ ଲାଗୁଛି, ଆଗକୁ ଯିବିନି। ଓ କ'ଣ ଲାଗୁଛି, କ'ଣ ଦେଖାଯାଉଛି ଭିଉଟା ଦେଖିପାରୁଥିବେ। ପାଣି ଯେଉଁ ରେଟ୍ରେ ଆସି ମାଡ଼, ପୁରା ଉପରକୁ ଉପରକୁ ଆସୁଛି ପାଣି ଗୁଡ଼ା। View Assam view. ଏବେ ସେଠୁ ଆସିକି ଟିକେ ଆସିଛୁ ମାପୁସା ମାର୍କେଟ। ମାପୁସା ମାର୍କେଟ ଦେଖିକି ମୋତେ ପୁରା ଲାଗିଲା, ଆବେ ସିଦ୍ଧାର୍ଥ, ଏଇଠି ତ ଭଲ ଭଲ ଥିଲା ବେ। ହଁ ସିଟ୍ ଦେଖିଲୁ, ସେ ଚପଲଟା ଦେଖିଲୁ, ବେଷ୍ଟ। ଛି, ଲସ୍ ଖାଇଗଲି। ଏ ଟୋଟାଲ ମାର୍କେଟ ଦେଖିକି ଲାଗୁଛି ଆମର ଭୁବନେଶ୍ୱରରେ ଯେଉଁ ଅଛି ୟୁନିଟ୍ 1 ମାର୍କେଟ, 1 ନମ୍ବର ମାର୍କେଟ ଭଳିଆ ପୁରା ହାଟ ପ୍ଲସ୍ ଇଏ 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ମିକ୍ସ। ମାପୁସା। ଆକ୍ଚୁଆଲି ତାର ଭିତରେ ଡିଫରେନ୍ସ ଅଛି। ଏଇଟା ଇଏଟା ନା, ସେଇଟା ଗୁଡ଼ା ସବୁ ଇଏ ବାଲା, ଟିକେ ଗଦି ବାଲା, ମୋଟା ବାଲା, ତ ଭଲ ଇଏ ବାଲା, ସେଥିପାଇଁ ଏଗୁଡ଼ା ଟିକେ ଅଧିକ ପଇସା। ଶୁଖୁଆ ନା, ଶୁଖୁଆଟା କେତେ ଜୋର ସ୍ମେଲ୍ ହେଉଛି ରେ। ତ ଆକ୍ଚୁଆଲି ଏବେ ଆସିକି ପହଞ୍ଚିଲୁ ଆମେ ବାଗା ବିଚ୍ରେ, ଗାଡ଼ି ପାର୍କିଂ କରିକି। ଦ୍ୱିପହରେ ଆସିକି ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲୁ, ଶୋଇବାକୁ ଇଚ୍ଛା ହେଉନଥିଲା ଖରାରେ।
ତାପରେ ଉଠିକି ଏଇ 7:30 8ଟା ବେଳକୁ ବାହାରିକି ଆସିଲୁ। ଏବେ ଥିଲୁ, ଆସିଲୁ, ଆସିକି ଏବେ ଭାବିଲୁ ଚାଲ କ'ଣ କରିବା, ଚାଲ ଯିବା ବାଗା ବିଚ୍ ବୁଲି ଦେଇକି ଆସିବା। ତ ବାଗା ବିଚ୍ ଏବେ ବୁଲିବା ପାଇଁ ଆସିଛୁ। ଆଉ ବାଗା ବିଚ୍ରେ ତ ଭାଇ ତମକୁ ଜଷ୍ଟ ଟିକେ ତ ଦେଖେଇ ଦେଇଥିଲି, ଫିର୍ ବି ଆଜି ଆଉ ଥରେ ଦେଖେଇବି, କାରଣ ସେଇଦିନ ଆମେ ଲେଟ୍ରେ ଆସିଥିଲୁ ଆଉ ଆଜି ଲେଟ୍ରେ ତ ନାହିଁ, ଆପଣଙ୍କୁ ଦେଖେଇ ଦେଉଛି।